ଶଙ୍ଖ ଫୁଙ୍କି ପାରୁନି। ଇଏ ଆମ ଠାକୁର ଘର। ତ ଆଜି ହେଉଛି ସଂକ୍ରାନ୍ତି। ପ୍ରତି ସଂକ୍ରାନ୍ତିରେ ଆମର ଘରେ ହୋମ ହୁଏ। ଏଇଟା ଆମ ବଗିଚା ବାଡ଼ିପଟ। ତ ଠାକୁରଙ୍କ ପୂଜା ପାଇଁ ଏଇଠୁ ଫୁଲ ତୋଳା ହୋଇ ନିଆ ହୁଏ। ତ ଆମେ 2 ଜଣ ଆସିଛୁ, ଏଠୁ ଫୁଲ ତୋଳା ହେଲେ ଠାକୁରଙ୍କର ପୂଜା ହେବ ଏବଂ ହୋମରେ ବି କିଛି ଫୁଲ ଲାଗିବ।
ମହାଗ୍ରହାୟ ସ୍ୱାହା। ଇଦं ଚନ୍ଦ୍ର ମହାଗ୍ରହାୟ। ଓಂ ମଙ୍ଗଳ ମହାଗ୍ରହାୟ ସ୍ୱାହା। ଇଦं ମଙ୍ଗଳ ମହାଗ୍ରହାୟ। ଓಂ ବୁଧ ମହାଗ୍ରହାୟ ସ୍ୱାହା। ଇଦं ବୁଧ ମହାଗ୍ରହାୟ। ଓಂ ବୃହସ୍ପତି।
ଯେହେତୁ ଆଜି ହେଉଛି ସଂକ୍ରାନ୍ତି, ତ ଆଜି ଆମ ଘରେ ଅରୁଆ ଭାତ, ବୁଟ ଡାଲି ତରକାରୀ, ଡାଲି, ଶାଗ ଏସବୁ ଆଜି ପ୍ରିପେୟାର ହେଉଛି। ତ ଆଜି ଆମେ ବୁଟ ଡାଲି ତରକାରୀ କେମିତି ପ୍ରିପେୟାର ଆମେ କରୁଛୁ, ଆମେ ଦେଖେଇବୁ।
ଆମେ ପରିବା ସବୁ କାଟି ଦେଇଛେ। ଏବେ ସେଥିରେ ନେଇଛେ ଆଳୁ ନେଇଛେ, କ୍ୟାପ୍ସିକମ୍ ନେଇଛେ, ମାଟି ଆଳୁ ନେଇଛେ, କଖାରୁ ନେଇଛେ, ବିନ୍ସ ନେଇଛେ ଆଉ
ବାଇଗଣ, ଗାଜର,
ବାଇଗଣ ନେଇଛେ ଆଉ ଗାଜର ଏସବୁ ନେଇଛେ। ମସଲା ଏଥିରେ ବନା ହେଇଛି, ଗୁଜୁରାତି ପଡ଼ିଛି, ଅଦା ପଡ଼ିଛି, ଦେନ୍ ଅଳେଇଚ ପଡ଼ିଛି ଆଉ ଆମର ଜିରା ପଡ଼ିଛି। ଏସବୁ ହେଇକି ଗୋଟେ ମିକ୍ସଚର୍ ଆମେ ବନେଇଛୁ। ଆଉ କିଛି ଆମେ ଏଠି ଟମାଟୋ ବି କାଟିଛୁ। ନାଡ଼ି ବି ଛଣା ହେଇଛି ଆମର ଆଜି ପକେଇଛୁ। ଆପଣ ଘିଅରେ ମଧ୍ୟ କରିପାରିବେ ଏଟାକୁ। ଗରମ ହେଇଯାଇଛି ସେଥିପାଇଁ।
ଏପଟେ ପ୍ରେସରରେ ଡାଲି ମଧ୍ୟ ବସା ହୋଇସାରିଛି। ଏବେ ତାପରେ କଦଳୀ ଭଜା ହେବ। ଲାଷ୍ଟକୁ ଶାଗ ରହିଛି, କୋଶଳା ଶାଗ। ତ କୋଶଳା ଶାଗକୁ ମଧ୍ୟ ଆମେ ଭାଜି ନେବା। ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ପ୍ରତି ସଂକ୍ରାନ୍ତିରେ ଆମ ଘରେ ଏହିସବୁ ଖାଇବା ତିଆରି ହୁଏ ବିନା ପିଆଜ ରସୁଣରେ। ଆଉ ଖଟା କ୍ଷୀରି ମଧ୍ୟ କେତେବେଳେ କେତେବେଳେ ହେଇଥାଏ।